ହ୍ୟାଲୋ ଗାଇଜ୍, ମୁଁ ରୁବି ଆପଣମାନଙ୍କୁ ଫୁଡ଼ି ରୁବି ଚ୍ୟାନେଲକୁ ସ୍ୱାଗତ କରୁଛି। ଥମ୍ବନେଲରୁ ତ ଆପଣ ଜାଣିସାରିଥିବେ, ମୁଁ ଆପଣମାନଙ୍କ ପାଇଁ ଆଜି ଛତୁ ବେସର ରେସିପି ନେଇକି ଆସିଛି। ୟାକୁ ଆପଣ ରୁଟି, ପୁରୀ କିମ୍ବା ପରଟା ସହିତ ଖାଇପାରିବେ। ଚାଲନ୍ତୁ, ଛତୁ ବେସର କିପରି ତିଆରି ହୁଏ, ପ୍ରସ୍ତୁତି ପ୍ରଣାଳୀ। ଛତୁ ବେସର ପାଇଁ ପ୍ରଥମେ ଛତୁ ଆଳୁକୁ ହଳଦୀ ପାଣିରେ ଭଲ ଭାବେ ଧୋଇକି ରଖିବେ। ବେସର ପାଇଁ ମୁଁ 2ଟି ରସୁଣ, ଅଳ୍ପ ସୋରିଷ, ଅଳ୍ପ ଜିରା ନେଇଛି। ତାକୁ ମୁଁ ଗ୍ରାଇଣ୍ଡ କରିକି ପ୍ରଥମରୁ ହିଁ ରଖିଦେଇଛି। ତାପରେ କିଛି କଟା ପିଆଜ, 2 3ଟି କଟା ପିଆଜ, ଗୋଟେ ଟମାଟୋ ଆଉ 3ଟି ଲଙ୍କା ଛୋଟ ଛୋଟ ନେଇଛି। ଛତୁ ଆଳୁରେ କଟା ହୋଇଥିବା ପିଆଜ, ଟମାଟୋ, ସୋରିଷ ପେଷ୍ଟ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଆଉ 2 3ଟି କଞ୍ଚା ଲଙ୍କା ଆଉ ସୋରିଷ ତେଲ 2-3 ଚାମଚ କିମ୍ବା 4 ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିବେ, ଯାହାଫଳରେ ଏଇଟା ମସଲା ସହିତ ଛତୁଟି ଭଲକି ମିଶିଯିବ। ଗ୍ୟାସ୍କୁ ଅନ୍ କରିକି ଆମେ କଡ଼େଇକୁ ବସେଇବା। କଡ଼େଇଟି ଟିକେ ଗରମ ହେଇଗଲା ପରେ ଗୋଳା ହେଇଥିବା ଛତୁକୁ ସେଇଥିରେ ପକାଇବା। ଯେହେତୁ ମୁଁ ଆଗରୁ ତେଲକୁ ଆଡ଼୍ କରିଥିଲି, ତ ଏବେ ଡାଇରେକ୍ଟ ମୁଁ କଡ଼େଇରେ ପକାଇକି ତାକୁ କିଛି ସମୟ ପାଇଁ ଘାଣ୍ଟିବି। ଏଭଳି ଭାବେ ଆପଣ ଅଧଘଣ୍ଟା ଯାଏ ଛତୁକୁ ଘାଣ୍ଟିବେ। ଗ୍ୟାସ୍କୁ ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି, ମିଡ଼ିୟମ୍ ଆଞ୍ଚରେ ଏଇଭଳି ଛତୁକୁ କଷିଥିବେ। ଆପଣ ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଏଇ ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଛତୁ ବେସରଟି କେତେ ସୁନ୍ଦର ଦେଖାଯାଉଛି। ଛତୁକୁ ଓହ୍ଲାଇବା ପୂର୍ବରୁ ଅଳ୍ପ ଗରମ ମସଲା କିମ୍ବା ଅଳ୍ପ ଡାଲଚିନି ମସଲା ଦେଇକି 2 ସେକେଣ୍ଡ ପାଇଁ ଭଲକି ଆଉ ଟିକେ ବସେଇ ଦେବେ। ତାପରେ ଲାଷ୍ଟ କିଛି ଧନିଆ ପତ୍ର ଦେଇକି ଶେଷକୁ ଓହ୍ଲାଇବେ।